ହବ। ଅଧିକ ହେଇ ହେଇ ତମେ କିଛି ଦିନ ପାଇଁ କାରାଗାରକୁ ଯିବ, କିନ୍ତୁ ଯେବେ ଫେରିବ ତମର ସ୍ୱାମୀ କେବଳ ତମର ହବ।
ଇଏ ଆପଣ କ'ଣ କହୁଛନ୍ତି? ଆପଣ ମୋ ଠାରୁ ବଡ଼। ଆପଣ ମତେ ବୁଝେଇବା ବଦଳରେ ମତେ ଷଡ଼ଯନ୍ତ୍ର କରିବାକୁ କହୁଛନ୍ତି। ମୁଁ ଏତେ ବି ସ୍ୱାର୍ଥପର ନୁହେଁ ଯେ ନିଜ ସ୍ୱାର୍ଥ ପାଇଁ ଏତେ ବଡ଼ ପାପ କରିବି।
କରନି, କରନି ଏତେ ବଡ଼ ପାପ। ଯଦି ତମକୁ ଲାଗୁଛି ଏତେ ବଡ଼ ପାପ ନ କରେ ତମକୁ ବହୁତ ପୁଣ୍ୟ ଅର୍ଜନ ହବ, ତାହେଲେ କରିବା ଦରକାର ନାହିଁ। କିନ୍ତୁ ମନେ ରଖ ସନ୍ତୋଷୀ, ସେ ପୁଣ୍ୟର ମୂଲ୍ୟ ହବ ତମର ସ୍ୱାମୀ, ଯାହାକୁ ତମେ ଚିରକାଳ ପାଇଁ ହରେଇ ବସିବ।
ମୁଁ ଏତେ ବି ସ୍ୱାର୍ଥପର ନୁହେଁ ଯେ ନିଜ ସ୍ୱାର୍ଥ ପାଇଁ ଏତେ ବଡ଼ ପାପ କରିବି।
ମା, ସନ୍ତୋଷୀ ଯାହା କରିଛି ଏକଦମ ଠିକ୍ କରିଛି। ଦେବୀ ପୌଲମୀ ଏବେ ବି ପୃଥିବୀ ଲୋକରେ ଅଛନ୍ତି। ସିଏ ସନ୍ତୋଷୀ ସହିତ ଆହୁରି ଛଳନା କରିପାରନ୍ତି। ଏବେ ସେସବୁକୁ ସନ୍ତୋଷୀ ସମ୍ମୁଖୀନ କେମିତି କରିବ?
ଗୋମାତା, ଯାହା ପାଖରେ ବିଶ୍ୱାସ ଆଉ ଭକ୍ତିର ଶକ୍ତି ଅଛି, କୌଣସି ଛଳନା ତାର କୌଣସି କ୍ଷତି କରିପାରିବନି। କିନ୍ତୁ ସନ୍ତୋଷୀ ଯେମିତି ଅକାରଣରେ କୌଣସି ସମସ୍ୟାରେ ପଡ଼ି ନଯାଏ, ସେଥିପାଇଁ ମୋତେ ବ୍ରହ୍ମଦେବଙ୍କ ସହ ଆଲୋଚନା କରିବାକୁ ହବ।
ବୁଝିଲ ନା ବଡ଼ ଭାଉଜ, କଥା କ'ଣ କହିଲ? ଏଇ ଯୋଉ ଠକାମି ଧନ୍ଦା ନା, ସେଟା ସତ୍ୟତା ଓ ବିଶ୍ୱାସ ଉପରେ ତିଷ୍ଠି ରହିଛି। ବେଇମାନି କରି କେହି ରାଜା ହେଇପାରେନି ଏଇ ଧନ୍ଦାରେ। ଏଇ ନିଅ, ଖାଅ।
ହେ ଭଗବାନ, ରାଜକୁମାର ଯଦି ଅନ୍ତତଃ ମିଳିଯାଇ ପାରିଥାନ୍ତେ, ତାହେଲେ ଆମର ଭାଗବଣ୍ଟା ହିସାବଟା ହେଇଯାଇ ପାରିଥାନ୍ତା।
ଏଇ ତମ ଫୋନ ବାଜୁଛି।
ଆରେ ବିଟୁ ବାବା ଫୋନ ଚାର୍ଜରେ ବସେଇଛନ୍ତି।
ଆରେ ତମରି ଫୋନ ବାଜୁଛି।
ମୋ ଫୋନ? ମୋ ଫୋନ? ହ୍ୟାଲୋ, ମୁଁ ଶେଷନାଥ କହୁଛି। କିଏ କହୁଛନ୍ତି? ଆର୍ଯ୍ୟ ବାବୁ? ହଁ, ଆପଣଙ୍କ କଥା ଶୁଣିପାରୁନି, ନେଟୱାର୍କ ଆସୁନି ଏଠି। ହ୍ୟାଲୋ, ହଁ, ହ୍ୟାଲୋ, କୁହନ୍ତୁ କୁହନ୍ତୁ। ହ୍ୟାଲୋ, ହଁ।
ଆରେ ଯାଉଛ କୁଆଡେ? ତାଙ୍କ କଥାରେ ସବୁବେଳେ କାନ ଲଗେଇ ଶୁଣିବାର ଅଭ୍ୟାସ ଜାରି ନା କଣ ତମର? ହାଁ, ଏଇଠି ଚୁପଚାପ ହେଇ ଠିଆ ହୁଅ, ନହେଲେ ବସ।
ହ୍ୟାଲୋ, ହଁ ଆର୍ଯ୍ୟ ବାବୁ କୁହନ୍ତୁ, କାହିଁକି ଫୋନ କରିଥିଲେ?
ତମ ଝିଅରେ ଆକ୍ଚୁଆଲି ମୋତେ ବହୁତ ହଇରାଣ କରୁଛି, ତେଣୁ ଗୋଟେ କାମ କର, ମୋର ଏଇ ଚିନ୍ତା ଦୂର କରିଦିଅ, ବୁଝିଲ? ଏଇଥିପାଇଁ ତମେ ଗୋଟେ ବଡ଼ ପୁରସ୍କାର ପାଇବ। ଯେତେ ଟଙ୍କା ଚାହିଁବ ଦେବି ତମକୁ। ଗୋଟେ କାମ କର, ଯେତେ ଶୀଘ୍ର ହବ ଘରକୁ ଆସ, ଆଉ ଆଡଭାନ୍ସରେ ଲକ୍ଷେ ଟଙ୍କା ନେଇକି ଯାଅ।
ଲକ୍ଷେ ଟଙ୍କା? ଲକ୍ଷ ଟଙ୍କା ଆର୍ଯ୍ୟ ବାବୁ? ଆଚ୍ଛା ଆର୍ଯ୍ୟ ବାବୁ, କୋଉ କାମ ମତେ କରିବାକୁ ହବ?
କାମ ତ କହିଲି ନା, ସନ୍ତୋଷୀକୁ ଆମ ଘରୁ ବାହାର କରିବାକୁ ହବ।
ଆରେ ଆର୍ଯ୍ୟ ବାବୁ, ଧରି ନିଅନ୍ତୁ ଆପଣଙ୍କ କାମ ହେଇଗଲା। ମୁଁ କାଲି ହିଁ ଯାଉଛି, ଏଇ ଟଙ୍କାଟା ରଖିଥିବେ। ହଁ ଠିକ ଅଛି, ଠିକ ଅଛି, କାଲି ଯାଉଛି ମୁଁ।
କଣ ଦେଖିଲ ତପା? ତମେ ଯଦି ସେ ରାଜକୁମାରୀ ଦେଇଥିବା ଟଙ୍କାରୁ ମତେ ଠିକରେ ଭାଗ ଦେଇଥାନ୍ତ, ତାହେଲେ ଆଜି ତମ ଦିଅର ବାବୁ ସେ ଆର୍ଯ୍ୟ ବାବୁଙ୍କ ସହିତ ଯୋଉ ପିଲାନଟା କରୁନାହାନ୍ତି, ସେଥିରେ ତମର ବି ଭାଗ ଥାନ୍ତା। କିନ୍ତୁ ଅଫସୋସ, ତମ କପାଳରେ ତ।
ଆରେ ମାଧବୀ, ଆରେ କଣ ସବୁ ଭୁଲ ଭାଲ ବୁଝଉଛ ସବୁ ବଡ ଭାଉଜଙ୍କୁ? ମୁଁ ପୁଣି କଣ ପ୍ଲାନ୍ କରୁଥିଲି କହିଲ?
ଆଚ୍ଛା ଦିଅର ବାବୁ, ତମେ ଯଦି ପ୍ଲାନ୍ ଫ୍ଲାନ୍ କିଛି ନ କରିଛ, ତାହେଲେ କଣ ଆର୍ଯ୍ୟ ବାବୁ ତମକୁ ଖାଇବା ପାଇଁ ନିମନ୍ତ୍ରଣ କରିଛନ୍ତି?
ଏ କଣ ହେଲା ବଡ ଭାଉଜ? ଆରେ ଭାଉଜ, କୌଣସି ନିମନ୍ତ୍ରଣ ଫିମନ୍ତ୍ରଣ ନାହିଁ। ପ୍ରକୃତରେ ସେ ଯୋଉ ମୋ ଚାକିରିଟା ଚାଲି ଯାଇଥିଲା ନା, ଯୋଉଟା ମୁଁ ଛାଡ଼ି ଦେଇଥିଲି ତମ ପାଇଁ, ସେଠି ଆଉ ଗୋଟେ ନୂଆ ଲୋକ ଦରକାର, ସେଥିପାଇଁ ଆର୍ଯ୍ୟ ବାବୁ ଡକେଇ ପଠେଇଛନ୍ତି ମତେ।
ଶୁଣ ଦିଅର ବାବୁ, ଏଇ ଯୋଉ ତମର ବୋକା ବନେଇବାର ଅଭ୍ୟାସଟା ନା, ସେଟା ସାନ ପାଇଁ ବଞ୍ଚେଇକି ରଖ।
କଣ ହେଲା ବଡ ଭାଉଜ?
ମୁଁ ଏତେ ବୋକା ନୁହଁ। ସତ କଥା କୁହ, କୋଉଥିପାଇଁ ଫୋନ କରିଥିଲେ ତମକୁ?
ଆରେ ମୁଁ ତ ଦେଖୁଛି ଘୋର କଳିଯୁଗ। ଆରେ ସତ କଥା କହୁଛି, ତଥାପି ବିଶ୍ୱାସ କରୁନ, ତମ ରାଣ ଖାଇ କହୁଛି, ମୁଁ ସତ କଥା କହୁଛି। ଆରେ ଚାକିରି ପାଇଁ ଡାକିଛନ୍ତି ମତେ।
ଦିଅର ବାବୁଙ୍କୁ ତ ସିଏ ଏତେ ଭଲ ପାଆନ୍ତିନି ଯେ ପୁଣି ଥରେ କାମରେ ରଖିବେ। ଏତେ ନାଟକ ହବା ପରେ ଏମିତି ହେଇପାରିବନି, ନିଶ୍ଚୟ କିଛି ଗୋଟେ କଥା ଅଛି।
ଏଇ ନେ।
ଏତେ ଦାମୀ ଶାଢ଼ୀ ପିନ୍ଧିବାର ମୋର ଅଭ୍ୟାସ ନାହିଁ ମଧୁ ମ୍ୟାଡାମ।
ମୁଁ ଜାଣିଛି, ସେଥିପାଇଁ ତ ଆଣିଛି। ଧର। ତୁ ଜାଣିଛୁ ସନ୍ତୋଷୀ, ତୋ ସାମ୍ନାରେ ରିୟା ପରି ସ୍ମାର୍ଟ ଝିଅ ଠିଆ ହେଇଛି। ଯଦି ତୁ ତୋ ସ୍ୱାମୀର ମନ ଜିତିବାକୁ ଚାହୁଁଛୁ, ତାହେଲେ ରିୟା ପରି ତୋତେ ସ୍ମାର୍ଟ ହେବାକୁ ପଡ଼ିବ। ନିଜର ଚାଲି ଚଳନ, ଉଠିବା ବସିବା ସବୁ କିଛି ରିୟା ଠାରୁ ଭଲ କରିବାକୁ ପଡ଼ିବ।
ମଧୁ ମ୍ୟାଡାମ, ଏସବୁ ମୁଁ କରିପାରିବିନି। ମଧୁ ମ୍ୟାଡାମ, ମୁଁ ଅନ୍ୟ କାହା ପରି ହେଇ ମୋ ସ୍ୱାମୀଙ୍କ ମନ ଜିତିବାକୁ ଚାହୁଁନି। ମୋ ବାହାରର ଆବରଣ ଯେତେ ବଦଳାଏ ପଛେ, ହେଲେ ମୋ ମନ ତ ସମାନ ରହିବ। ଆଉ ତା ଛଡ଼ା ମଣିଷ ମନରୁ ଭଲ ପାଇଥାଏ, ବେଶ ପୋଷାକ, ଗହଣା, ଚାଲିଚଳନ ଏସବୁ ଦେଖି ନୁହେଁ।
ମୁଁ ଜାଣିଛି ସନ୍ତୋଷୀ, କିନ୍ତୁ ସମୟ ବଦଳି ଯାଇଛି। ଯଦି ତୁ ଏ ଘରେ ଆର୍ଯ୍ୟର ସ୍ତ୍ରୀ ହିସାବରେ ନିଜର ଜାଗା ପାଇବାକୁ ଚାହୁଁଛୁ, ସେତେବେଳେ ତୋତେ ଆର୍ଯ୍ୟର ମନ ନେଇ ଚଳିବାକୁ ହବ। ମୁଁ ଆର୍ଯ୍ୟକୁ ବହୁତ ଭଲ ଭାବେ ଜାଣିଛି। ତାର ସବୁଥିରେ ଗୋଟେ ଷ୍ଟାଣ୍ଡାର୍ଡ ଅଛି, ଆଉ ତତେ ସେଟା ଫଲୋ କରିବାକୁ ପଡ଼ିବ। ଆଉ ତା ଛଡ଼ା ପୁରୁଷମାନେ ସବୁଠୁ ଆଗ ନାରୀଙ୍କ ରୂପକୁ ହିଁ ଦେଖନ୍ତି, ମନ ତ ବହୁତ ପରେ ଆସେ। ସେ ରିୟା ତା ରୂପ ସୌନ୍ଦର୍ଯ୍ୟକୁ ଦେଖେଇ ମୋ ଆର୍ଯ୍ୟକୁ ଫସେଇଛି। ସେଥିପାଇଁ ମୋ ପୁଅଟା ମୋଠୁ ଦୂରେଇ ଯାଉଛି। ସନ୍ତୋଷୀ, ଯଦି ତୁ ତୋ ସ୍ୱାମୀକୁ ପାଇବାକୁ ଚାହୁଁଛୁ, ତାହେଲେ ତୋତେ ସେଇଆ କରିବାକୁ ହବ ଯୋଉଟା ମୁଁ ତୋତେ କହୁଛି। କଣ ଭାବୁଛୁ ତୁ? ସେସବୁ ଧର ଆଉ ଚାଲ ମୋ ସହିତ। ଧର।
ଉଫ୍, ଏ ଶ୍ରୀଦେବୀ ବି ନା ବହୁତ ବହୁତ କଠିନ ନୃତ୍ୟ କରନ୍ତି। ମତେ ପୁଣି ଦେଖିବାକୁ ପଡ଼ିବ। ଉଇ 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 ଉଇ, ମୁଁ ତ ନୃତ୍ୟ ଶିଖିଗଲି।
ପୌଲମୀ ଦିଦି, ସିଏ
ଉଇ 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 ଉଇ, ରିୟା କୁହ।
ମତେ ଆପଣଙ୍କର ସାହାଯ୍ୟ ଦରକାର।
କଣ ହେଇଛି ରିୟା? ତମେ ତ ବହୁତ ଚିନ୍ତିତ ଜଣାପଡୁଛ।
ହଁ, ସେ କ'ଣ କି ଆର୍ଯ୍ୟର ଯୋଉ ଭାଉଜ, ସିଏ ସେ ଚାକରାଣୀଟାକୁ ମୋ ବିରୁଦ୍ଧରେ ଉସ୍କଉଛନ୍ତି।
ଚାକରାଣୀ ଅର୍ଥାତ୍ ସନ୍ତୋଷୀକୁ?
ହଁ, ସିଏ ଚାହୁଁଛନ୍ତି ମୁଁ ଏ ଘରୁ ବାହାରିଯାଏ, ସେଇଥିପାଇଁ ପ୍ଲାନିଂ କରୁଛନ୍ତି। କିନ୍ତୁ ଆପଣ କୁହନ୍ତୁ, ମୁଁ ଆର୍ଯ୍ୟଙ୍କୁ ଛାଡ଼ି କେମିତି ରହିପାରିବି? ହଁ, ଆଉ ଏ ଘରେ କେହି ବି ନାହାନ୍ତି ମତେ ସାହାଯ୍ୟ କରିବାକୁ। ମତେ ଆପଣ ସାହାଯ୍ୟ କରିବେ ପ୍ଲିଜ୍?
ଅବଶ୍ୟ କରିବି, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ମୁଁ ସନ୍ତୋଷୀକୁ ଆର୍ଯ୍ୟ ଜୀବନରେ କେବେ ବି ପ୍ରବେଶ କରିବାକୁ ଦେବିନି। ସେଥିପାଇଁ ଯଦି ମତେ ଆର୍ଯ୍ୟର ଭାଉଜଙ୍କ ସହିତ ମିତ୍ରତା ବି କରିବାକୁ ପଡେ, ତାଙ୍କ ଆଖପାଖରେ ଘୁରିବାକୁ ପଡେ, କିନ୍ତୁ ତେବେ ବି ମୁଁ ସନ୍ତୋଷୀକୁ ଏ ଘରୁ ନିଶ୍ଚୟ ତଡ଼ି ବାହାର କରିବି। ଏଇଭଳି ମଣିଷକୁ ମୁଁ ଜମା ପସନ୍ଦ କରେନି, ଯିଏ ନିଜ ଶାନ୍ତ ସ୍ୱଭାବ ଦ୍ୱାରା ନିଜ ଅସହାୟତା ଦେଖେଇ ହେଇ ସାରା ପୃଥିବୀକୁ ଜୟ କରିବାକୁ ଚାହାନ୍ତି। ସେଥିପାଇଁ ତମେ ଜମା ଚିନ୍ତା କରନି ରିୟା, ମୁଁ ସନ୍ତୋଷୀକୁ ଏ ଘରୁ ନିଶ୍ଚୟ ତଡ଼ି ବାହାର କରିଦେବି। ଉଇ ଉଇ ଉଇ।
ସନ୍ତୋଷୀ, ପୁଣି ସେମିତି କରିବୁନି। ମୁଁ ଯୋଉ ଶାଢ଼ୀ ଗୁଡ଼ା ଦେଇଛି ସେଗୁଡ଼ା ପିନ୍ଧିକି ଦେଖେଇବାକୁ ହବ। ସନ୍ତୋଷୀ, ଝିଅମାନେ ତାଙ୍କ ସ୍ୱାମୀର ମନ ଜିତିବା ପାଇଁ କେତେ କଣ ନ କରନ୍ତି, ଆଉ ତୁ ଏ ଶାଢ଼ୀଟା ପିନ୍ଧି ପାରୁନୁ? ତୁ ଜାଣିଛୁ ତ ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀର ଭଲ ପାଇବା କେତେ ଜରୁରୀ ହେଇଥାଏ? ଆଉ ଆର୍ଯ୍ୟର ଭଲ ପାଇବା ତ ତୋର ଅଧିକାର। ଯଦି ସେ ଅଧିକାର ସେ ନ ଦଉଛି, ତାହେଲେ ତୋତେ ଛଡ଼େଇ ନେବା ଦରକାର।
ପ୍ରେମ ଛଡ଼େଇ ନବା ତ ଆପଣ ଶିଖେଇଦେଲେ ତାଙ୍କୁ, ଏବେ ସ୍ୱାମୀଙ୍କୁ କେମିତି ନିଜର କରିବାକୁ ହବ ସେଇ କଥା ବି ଶିଖେଇ ଦିଅନ୍ତୁ।
ଯା, ଏଇ ଡ୍ରେସଟା ପିନ୍ଧିକି ଆସେ, ଆଉ ମତେ ନ ଦେଖେଇ ଚେଞ୍ଜ କରିବୁନି, ବୁଝିଲୁ? ମୁଁ କହିଲି ତ ଚେଞ୍ଜ କରିକି ଆସେ, ଯା।
ମଧୁ ମ୍ୟାଡାମ,
ଆପଣଙ୍କର ମନେ ହଉନି ଯେ ଆପଣ ଆମ ଘର କଥାରେ ଟିକେ ବେଶୀ ଇଣ୍ଟରଫିୟର କରୁଛନ୍ତି? ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆମେ ଅତିଥିଙ୍କୁ ବହୁତ ସମ୍ମାନ କରୁ, ଯେପର୍ଯ୍ୟନ୍ତ ସେ ତାଙ୍କ ସୀମାରେ ରୁହନ୍ତି।
ଓ ବାବା, ଆପଣ ନିଜ ସମ୍ମାନକୁ ଆତ୍ମସମ୍ମାନ ସହିତ କାହିଁକି ଯୋଡ଼ି ଦଉଛନ୍ତି? ଆପଣ ହୁଏତ ଜାଣିନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଅବଶ୍ୟ ସାହାଯ୍ୟ କରିପାରିବି। ଆଉ ତା ଛଡ଼ା ମୁଁ ଯେବେଠାରୁ ଏଇ ଘରକୁ ଆସିଛି ଦେଖୁଛି ଏ ଘରର ଗୃହକର୍ତ୍ତା ହେଲେ ଆପଣ। ଆପଣ ଘର ଲୋକଙ୍କ ପାଇଁ କେତେ ବେଶୀ ଚିନ୍ତା କରୁଛନ୍ତି। ଘର ଲୋକଙ୍କୁ ବି ତ ଆପଣଙ୍କ ପାଇଁ ଟିକେ ଚିନ୍ତା କରିବା ଉଚିତ ନା?
ଆଗରୁ ସମସ୍ତେ ଏ ଘରେ ମୋ କଥା ଶୁଣୁଥିଲେ, କିନ୍ତୁ ଯେବେଠାରୁ ଏ ରିୟା ଆସିଛି ସବୁ ବଦଳି ଯାଇଛି। ସେ ଝିଅଟାକୁ ମୁଁ ପସନ୍ଦ କରେ ନା, କାରଣ ସେ ଆର୍ଯ୍ୟ ଆଉ ଆମ ପରିବାର ପାଇଁ ଯୋଗ୍ୟ ନୁହେଁ।
ତାହେଲେ ଯାହାକୁ ଆପଣ ଯୋଗ୍ୟ ମନେ କରୁଛନ୍ତି ତାକୁ ହିଁ ନେଇ ଆସନ୍ତୁ ନା ଏ ଘରକୁ। କିନ୍ତୁ ଆଉ ଗୋଟେ କଥା, ଅନ୍ୟ କାହାକୁ ଏ ଘରକୁ ଆଣିବା ପୂର୍ବରୁ ଏଇ କଥା ଭାବି ନିଅନ୍ତୁ ଯେ ରିୟାକୁ ଏ ଘରୁ କେମିତି ତଡ଼ି ବାହାର କରିବି। କାରଣ ମୁଁ ଯେତିକି ସେଇ ଝିଅଟାକୁ ଦେଖିଛି, ଏଇଟା ହିଁ ମନେ ହେଇଛି ଯେ ସେ ଏ ଘରୁ ଏତେ ସହଜରେ ଯିବା ଲୋକ ନୁହଁ। ଆଉ ତା ଛଡ଼ା ଆର୍ଯ୍ୟ ତାଙ୍କୁ ଏତେ ବେଶୀ ଭଲ ପାଆନ୍ତି। ତେବେ ଆପଣ ଜମା ଚିନ୍ତା କରିବେନି, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୁଁ କିଛି ଗୋଟେ ଚିନ୍ତା କରିବି। ମୁଁ ଜାଣିଛି ଆପଣ ଏଇଟା ହିଁ ଭାବୁଛନ୍ତି ଯେ ମୁଁ ଆପଣଙ୍କୁ କାହିଁକି ସାହାଯ୍ୟ କରିବି। ତାର କାରଣ ହେଲା ମୁଁ ଲକ୍ଷ୍ନୌରେ ପୁରାପୁରି ନୂଆ, ମୁଁ ଏଠି କାହାକୁ ବି ଚିହ୍ନେ ନା। ଆଉ ଆପଣଙ୍କ ପ୍ରଭାବ ତ ମୁଁ ଦେଖି ସାରିଛି, ଆଉ ସେଇଥିପାଇଁ ମୁଁ ଆପଣଙ୍କ ସହ ମିତ୍ରତା କରିବାକୁ ଚାହେଁ, କାରଣ ଆପଣଙ୍କ ପରି ମିତ୍ର ଥିଲେ 100 ଲୋକ ସହିତ ସମାନ, ଆଉ ଏଥିରେ ମୋର କୌଣସି କ୍ଷତି ନାହିଁ। ଆପଣ କରିବେ ମୋ ସହିତ ମିତ୍ରତା? ଯଦି ଆଜି ମୋ ପାଖରେ ମୋ ଶକ୍ତି ଥାନ୍ତା, ତାହେଲେ ମୁଁ ମୋ ମନର ସବୁ ବିଷ ତମ ମନରେ ଭରି ଦେଇଥାନ୍ତି।
ସନ୍ତୋଷୀ ମୋ ପାଇଁ କେବଳ ଗୋଟେ ଗୋଟି, ଯୋଉଟା ଆପଣ କେବେ ବି ବୁଝିପାରିବେନି। ତେବେ ଅସାଧାରଣ ଭାଗ୍ୟ ମୋର, ଗୋଟେ ଗୋଟି ବଦଳରେ ଦିଟା ଗୋଟି ପାଇଗଲି। ଏଥର ମୋ କାମଟା ଆହୁରି ସହଜ ହେଇଯିବ।
ପୁଷ୍ପା ଦିଦି, ଶୀଘ୍ର ସନ୍ତୋଷୀକୁ ଯାଇ କୁହ ମୋ ରୁମକୁ ଜୁସ୍ ନେଇ ଆସିବ, ମୋର ଡେରି ହେଇଯାଉଛି, ଜଲ୍ଦି।
ସନ୍ତୋଷୀ, ଅନ୍ୟ କାମ ସବୁ ପରେ କରିବ, ଆଗେ ରିୟା ମ୍ୟାଡମଙ୍କ ପାଇଁ ଜୁସ୍ ତିଆରି କର। ଆଉ ହଁ, ତାଙ୍କ ରୁମରେ ନେଇ ଦେଇ ଆସିବ, ଠିକ ଅଛି?
ହଁ। କ'ଣ ହବ ଏସବୁ ପିନ୍ଧି, ଯେବେ ମୋ ମନକୁ କେହି ବୁଝୁନାହାନ୍ତି।
Thank you Santoshi. ଦେଖ, ମୁଁ ଜାଣିଛି ଯେ ଭାଉଜ ତମକୁ ମୋ ବିରୁଦ୍ଧରେ ଠିଆ କରିବାକୁ ଚାହୁଁଛନ୍ତି, ଆଉ ସିଏ ଚାହୁଁଛନ୍ତି ତମେ ତମ ଲୁକ୍ ଚେଞ୍ଜ କର। ବଟ୍ ଟ୍ରଷ୍ଟ ମି, ମୁଁ ଏଠିକି କେବଳ ଆର୍ଯ୍ୟଙ୍କ ସହିତ କଥା ହେବାକୁ ଆସିଥିଲି, ତାଙ୍କୁ ବୁଝେଇବାକୁ ଆସିଥିଲି। କିନ୍ତୁ ଯେତେବେଳେ ଦେଖିଲି ଆମେ ଦି ଜଣ କଥା ହେଲୁ, ସେତେବେଳେ ଜାଣିପାରିଲି ସିଏ ମୋତେ କେତେ ଭଲ ପାଆନ୍ତି। ସତ କଥା କହିବାକୁ ଗଲେ ମୁଁ ବି ଆର୍ଯ୍ୟଙ୍କୁ ଛାଡ଼ି ରହିପାରିବିନି। ଦେଖ ନା, ଜାଣିନି କାହା ନଜର ଲାଗିଛି, ଆମେ ଅଲଗା ହେଇଯାଇଥିଲୁ।
ମତେ ଏ କଥା କହିବାକୁ ବହୁତ ଖରାପ ଲାଗୁଛି, ବଟ୍ I think ତମେ ଏ ଘରୁ ବାହାରି ଚାଲିଯିବା ଉଚିତ। ଦେଖ, ତମେ ଯଦି ଏ ଘରେ ରହିବ, କେହି ମତେ ଆର୍ଯ୍ୟ ସହିତ ଏକାଠି ରହିବାକୁ ଦେବେନି। ଆଉ ତମେ ନିଜେ ଭାବିକି ଦେଖ, ଜବରଦସ୍ତି କାହାର ଭଲ ପାଇବା ପାଇ ହୁଏନି, ଆଉ ନା କାହା ମନରେ ଜାଗା ସୃଷ୍ଟି କରିହୁଏ। ତମେ ବୁଝିପାରୁଛ ତ ମୁଁ କ'ଣ କହୁଛି? ଆଚ୍ଛା, ସେ ଗ୍ଲାସଟା ସେଇଠି ରଖିଦିଅ, ମୁଁ ପିଇଦେବି। ମୋର ଲେଟ୍ ହେଇଯାଉଛି, ମୁଁ ରେଡି ହେବି।
ମୁଁ ସତରେ ରିୟା ମ୍ୟାଡାମ ଆଉ ଆର୍ଯ୍ୟ ସାର୍ଙ୍କ ମଝିକୁ ଚାଲି ଆସୁନି ତ?
ସନ୍ତୋଷୀ,
ହଁ,
ଟିକେ ଏଠିକି ଆସିଲୁ ମା।
ଏଇ ଝିଅଟା ମୋର ପଦେ ବି କଥା ଶୁଣୁନି। ଏବେ ମା ହିଁ ତାକୁ ଏ ଡ୍ରେସଟା ପିନ୍ଧେଇ ପାରିବେ।
ହଁ
ମାରେ, ଏଇ ଡ୍ରେସଟା ପିନ୍ଧୁନୁ କାହିଁକି ତୁ?
ସନ୍ତୋଷୀ, ଯଦି ତୋର ଏଇ ଡ୍ରେସଟା ପସନ୍ଦ ହଉନି, ତାହେଲେ ତୁ ଆଉ ଗୋଟେ ପିନ୍ଧିଦେ। ମୁଁ ତ ବହୁତ ଗୁଡ଼େ ଆଣିଛି।
ଏଇ ନେ, ଯା ଶୀଘ୍ର ଏଇଟା ପିନ୍ଧିକି ଆସେ। ମୁଁ ବି ଦେଖିବି ଏଥିରେ ତୁ କେମିତି ଦେଖାଯାଉଛୁ। ନେ।
ଏବେ ଯାଇକି ମୋ ପ୍ଲାନ୍ଟା ସଫଳ ହେଲା।
ଆର୍ଯ୍ୟ।
ହଁ ମା।
ଦେଖ ବାବା, ମୁଁ ଜାଣିଛି ତୁ ସନ୍ତୋଷୀକୁ ଦେଖିଲେ ହିଁ ରାଗି ଯାଉଛୁ, କିନ୍ତୁ ଟିକେ ଥଣ୍ଡା ମୁଣ୍ଡରେ ଭାବିକି ଦେଖ, ସନ୍ତୋଷୀ ପରି ଝିଅକୁ କୋଉଠୁ ପାଇବୁ ତୁ? ଆଜିକାଲି ଯୁଗରେ ଏତେ ଗୁଣୀ ସ୍ତ୍ରୀ ପାଇବା ବହୁତ ଭାଗ୍ୟର କଥା।
ମା, ମୁଁ କେତେ ଥର କହିଛି ଯେ ମୁଁ ରିୟାକୁ ଭଲ ପାଉଛି। ମୁଁ ସେଇ ଚାକରାଣୀ ସହିତ ରହିପାରିବିନି। ତଥାପି ତମେମାନେ କିଛି ବି ବୁଝିପାରୁନ କି?
ଆର୍ଯ୍ୟ, ସନ୍ତୋଷୀ ଘରର ବୋହୂ, ତୋର ସ୍ତ୍ରୀ, ଚାକରାଣୀ ନୁହେଁ। କାହିଁକି ତୁ ବୁଝିପାରୁନୁ?
ୱାଓ!
ବାଃ, ଶୀଘ୍ର ଯାଇ ଆଇନାରେ ଦେଖ ନିଜକୁ, କେତେ ସୁନ୍ଦର ଦେଖାଯାଉଛୁ।
ୱାଓ! ସନ୍ତୋଷୀ ଆଜି ସାଜିଛି senorita. But to be very honest, joker ଭଳି ଦେଖାଯାଉଛି। ମାଙ୍କେଡ଼ିଙ୍କ ଭଳି ଲାଗୁଛି ପୁରା। ଓଡ଼ିଆରେ ଗୋଟେ ଢଗ ଅଛି ନା, କାଉ ଯଦି ମୟୂରର ପୁଚ୍ଛ ଲଗେଇଦେବ ସେ ମୟୂର ହେଇଯିବନି। ଦେଖ, ତୁ ଯେତେ ବି ଭଲ ଡ୍ରେସ୍ ପିନ୍ଧନା କାହିଁକି, ତୁ ମୋ ଯୋଗ୍ୟ କେବେ ହେଇପାରିବୁନି। ମୁଁ ବାରମ୍ବାର କହିଛି ଯେ ମୁଁ ଭଲ ପାଉଛି ରିୟାକୁ, ମୁଁ ରିୟାକୁ ହିଁ ଭଲ ପାଉଛି। ସୋ ପ୍ଲିଜ ଏସବୁ ଆଶା ଗୁଡ଼ାକ ଛାଡ଼ିଦେ ଆଉ ଯାଇକି ଗାଡ଼ି ସଫା କରିଦେ, ମୋର ଯିବାର ଅଛି।
ଆର୍ଯ୍ୟ, ଆରେ ଶୁଣ ଶୁଣ ବାବା। ଉଫ୍, ଏଇ ପିଲାଟା।
ରିୟା, ଟିକେ ଶୀଘ୍ର କର ୟାର, 6:30ର ଶୋ ଅଛି। ଏଇ ଟିକେ ସମୟ ଦେଖ, 6ଟା ବାଜିଗଲାଣି।
ଜଷ୍ଟ ଡନ୍, ତମେ ଟେନସନ୍ ହୁଅନି, ଆମେ ଟାଇମ୍ରେ ପହଞ୍ଚିଯିବା। ଓକେ, ଚାଲ।
ଚାଲ।
ଗୋଟେ ମିନିଟ୍, ମତେ ନା ବହୁତ ଟେନସନ୍ ଲାଗୁଛି। ମୁଁ କିଛି ଜାଣିନି, ଯେକୌଣସି ପ୍ରକାର ସେ ସନ୍ତୋଷୀକୁ ଏ ଘରୁ ବାହାର କରିଦିଅ ପ୍ଲିଜ୍।
କୋଉଥିପାଇଁ ଟେନସନ୍ ନଉଛ ତମେ? ମୁଁ ସନ୍ତୋଷୀର କାକା ସହିତ କଥା ହେଇଛି, ସେ ଆସୁଛି ମୋ ସହିତ କଥା ହେବାକୁ। Will plan something out. ତମେ ଟେନସନ୍ ନିଅନି ତ। ଓକେ, ଚାଲ, we are getting late.
ଆଚ୍ଛା, let's go.
ବହୁତ ସଫା କରିସାରିଲୁ, ଗାଡ଼ିରୁ ବାହାର ବାହାର।